ସାଙ୍ଗମାନେ, ଆଜିର ଏ ଶୁଭ ସକାଳ ସମସ୍ତଙ୍କ ପାଇଁ ଶୁଭମୟ ହଉ ଓ ମଙ୍ଗଳମୟ ହଉ। ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆପଣମାନେ ବି ସବୁବେଳେ ଏମିତି ହସ ଖୁସି ଭଲରେ ରୁହନ୍ତୁ। ଆଜି ଯେଉଁ ଭିଡ଼ିଓ ମୁଁ ବନଉଛି, ଏଇଟା ବିଶେଷ କରି ମାଆମାନଙ୍କ ପାଇଁ ବହୁତ ସାହାଯ୍ୟ ହୋଇପାରିବ। କ'ଣ ପାଇଁ ନା ମୁଁ ବି ଗୋଟେ ମାଆ, ଆଉ ମୁଁ ଜାଣିଛି ମାଆମାନଙ୍କ ପାଇଁ କେମିତି ସାହାଯ୍ୟ ହୋଇପାରିବ। ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ଯେ ମୁଁ କହିବାର ଉଦ୍ଦେଶ୍ୟ କ'ଣ। ଯେଉଁ ଆମେ ପିଲାଟି ସ୍କୁଲ ଯିବା ପୂର୍ବରୁ ତାକୁ ଆମେ କିଛିଟା ପ୍ରିପାରେସନ୍ କରୁଛୁ, କିଛିଟା ଶିଖେଇବାକୁ ବି ପଡ଼ୁଛି, କାରଣ ସବୁ ତ ସ୍କୁଲରେ ଶିଖିପାରିବେନି, କିଛିଟା ଶିଖିକିରି ଗଲେ ହିଁ ସ୍କୁଲରେ ପଢ଼ାପଢ଼ି କରିବେ। ତ ପିଲାମାନେ ପାଠ ପଢ଼ା ପ୍ରତି ବହୁତ ଚିଡ଼ଚିଡ଼ା ଭାବ କରନ୍ତି, ଆଦୌ ଇଣ୍ଟରେଷ୍ଟ ନୁହନ୍ତି। ତ ମୁଁ ଆପଣଙ୍କୁ ସେଇ ଟିକ୍ କହିବି ଯେଉଁ 5ଟି ଉପାୟ, ଯାହାଦ୍ୱାରା କି ସ୍କୁଲ ଯିବା ପୂର୍ବରୁ ଆପଣମାନେ ପିଲାମାନଙ୍କୁ କେମିତି ପ୍ରିପେୟାର କରି ଛାଡ଼ିବେ। ଚାଲନ୍ତୁ ଦେଖିବା ମୁଁ ମୋ ଝିଅକୁ କେମିତି ରେଡ଼ି କରିକିରି ସ୍କୁଲ ଛାଡ଼ିଥିଲି, ଯାହାଦ୍ୱାରା କି ସେ ସ୍କୁଲରେ ଭଲ ପାଠ ପଢ଼ିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଟିକ୍ ଆପଣେଇଛି ବା କେଉଁ ପ୍ରଣାଳୀ ଶିଖେଇଛି ମୋ ଝିଅକୁ ସ୍କୁଲ ଯିବା ପୂର୍ବରୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଯେଉଁ ପିଲାମାନଙ୍କୁ ଶିଖେଇବାକୁ ଚାହୁଁଛନ୍ତି, ପ୍ରଥମେ ତାଙ୍କୁ ଗୋଲ ବୁଲେଇବା ଶିଖନ୍ତୁ। ଏମିତି ଗୋଲ ବୁଲେଇବେ, ତାପରେ ଅର୍ଦ୍ଧଚନ୍ଦ୍ରାବତୀ ଏମିତି ବନେଇବେ, ଶିଖାନ୍ତୁ। ତାପରେ ଏମିତି ବନେଇବା ଶିଖେଇବେ, ତାପରେ ଏମିତି ବନେଇବେ, ସିଧା ଗାର ବଙ୍କେଇ ଗାର ଶିଖେଇଲେ। ତାପରେ ଏସବୁ ଶିଖିଲା ପରେ ତାପରେ କ'ଣ ଶିଖେଇବେ? ଅକ୍ଷରକୁ ଯିବା। ଆମର ଅକ୍ଷରେ କ'ଣ ଶିଖେଇବେ? ପ୍ରଥମେ ଅ ବନେଇବାର ଏମିତି ଶିଖେଇବେ। ଅ ବନେଇବାର ଶିଖିଲେ, ତାପରେ କ'ଣ ଶିଖେଇବେ? ଆ। କେଉଁ ପିଲାମାନେ ଜଲ୍ଦି ଶିଖୁଛନ୍ତି, କେଉଁମାନେ ଲେଟ୍ରେ ଶିଖୁଛନ୍ତି କହିହେବନି। ତାପରେ କ'ଣ ଶିଖେଇବେ? ହସେଇ। ତାପରେ ଦୀର୍ଘେଇ। ତାପରେ ଶିଖିବେ କ'ଣ? ହସଉ। ତାପରେ ଦୀର୍ଘ। ସାଙ୍ଗମାନେ, ମୋ ଅକ୍ଷରଟା ସେତେ ସୁନ୍ଦର ନାହିଁ। କ'ଣ ଶିଖିଲେ? ପ୍ରଥମେ ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘ, ଏହିପରି ଭାବେ ପିଲାମାନଙ୍କୁ ଲେଖିବା ଶିଖନ୍ତୁ। ତାଙ୍କେ ଯେତେ ଲେଖିବେ ତାଙ୍କ ଅକ୍ଷର ସେତେ ସୁନ୍ଦର ହେବ, ଆଉ ପିଲା ବୁଝି ବି ପାରିବେ କ'ଣ ଲେଖୁଛନ୍ତି। ଏତିକି ଶିଖି ସାରିଲା ପରେ ଆପଣ ଆଉ ଆଗକୁ ଯାଆନ୍ତୁ, ଏତିକିରେ ରଖନ୍ତୁ। କ'ଣ ପାଇଁ ନା ପିଲାମାନେ ସବୁ ଶିଖି ଶିଖି ପଳାଉଛନ୍ତି। ଅ ଆ ପଚାରିଲା ବେଳକୁ ତାଙ୍କର ହେତୁ ନଥିବ, କ'ଣ ଆଶ୍ଚର୍ଯ୍ୟ ହେଇକିରି ଅନଉଥିବେ ଯେମିତି କ'ଣ ହେଇଗଲା କି, କିଛି ତାଙ୍କେ ଆଉ ହେତୁ ନଥିବେ। ସେଥିପାଇଁ ପ୍ରଥମେ ହେତୁ ରଖନ୍ତୁ, ଅକ୍ଷରଟା ବୁଝନ୍ତି, ଅ ମାନେ କ'ଣ, ଆ ମାନେ କ'ଣ, ହସେଇ ମାନେ କ'ଣ, ଦୀର୍ଘଇକାର ମାନେ, ଏସବୁ ବୁଝିଲା ପରେ ହିଁ ଆମେ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ିବା। ତ ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘ ହେଲା। ତାପରେ କ'ଣ କରିବା ଦେଖନ୍ତୁ। ତାପରେ ସାଙ୍ଗମାନେ, ପିଲାମାନଙ୍କୁ ଅକ୍ଷର ଚିହ୍ନିବା ଶିଖିବା। କେମିତି ଚିହ୍ନିବା ଶିଖିବା ଦେଖନ୍ତୁ। ଅ, ମୁଁ ଏଠି ଅ ଲେଖିଛି, ତାପରେ ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘ ଲେଖିଛି। ପିଲାମାନଙ୍କୁ ଅ ଅକ୍ଷର ଚିହ୍ନି ସେଠାରେ ଗୋଲ ବୁଲେଇବାକୁ କହିବେ। ଯେଉଁ ଯେଉଁ ଜାଗାରେ ଅ ଲେଖା ହେଇଛି ସେମାନେ ଗୋଲ ବୁଲେଇ ତ ଜାଣିଦେବେ, ହଁ ଏଇଟା ହେଉଛି ଅ। ତାପରେ ସେହିପରି ଭାବେ ଆକୁ ବି ଏମିତି ଆ ଆ ସବୁ ଆପଣ ଲେଖିପାରିବେ। ଲେଖିଲା ପରେ ସେହିପରି ପିଲାମାନଙ୍କୁ କହିବେ ଯେ କେଉଁ କେଉଁ ଜାଗାରେ ଆ ଲେଖା ହେଇଛି ସେ ଜାଗାରେ ଗୋଲ ଦିଅନ୍ତୁ। ଏ ଦୁଇଟା ଶିଖିଲ। ଏହା ବ୍ୟତୀତ ଆପଣ ଏମିତି ବି ଶିଖେଇବେ। ଦେଖନ୍ତୁ, ଇ ଲେଖିଛି ମୁଁ, ଏହିପରି ଭାବେ ଗୋଲ ଗୋଲ ସବୁ କରିଦେଇଛି। ଆପଣ କ'ଣ କରିବେ? ଏଇ ଗୋଲ ଗୋଲ ଜାଗାରେ ଯେଉଁ ଜାଗାରେ ମୁଁ ଇ ଲେଖିଛି ନା, ଯେଉଁ ଜାଗାରେ ମୁଁ ଇ ଲେଖିଛି ସେ ଜାଗାରେ ଆପଣ ଅକ୍ଷର ଚିହ୍ନିକିରି କଲର୍ କରିବାକୁ ପଡ଼ିବ। ଯେମିତିକି ଦେଖନ୍ତୁ, ମୁଁ ଏଇଠି ଇ ଲେଖିଲ। ତ ସାଙ୍ଗମାନେ, ମୁଁ ମୋ ଝିଅକୁ କେମିତି ପ୍ରଣାଳୀରେ ପାଠ ପଢ଼ିବା ଶିଖିଥିଲି। ମୁଁ ଭାବୁଛି ଆପଣଙ୍କୁ ମୁଁ ଯାହା ବି କିଛି କହିଲି ଡ୍ରଇଂ ସିଟ୍ ମାଧ୍ୟମରେ ପିଲାକୁ ପାଠ ପଢ଼ାଇବାର ପ୍ରଣାଳୀ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆପଣ ଏଇ ଟେକ୍ଟି ନିଶ୍ଚିତ ଭାବେ ଆପଣେଇବେ। ଏଇ ପ୍ରଣାଳୀରେ ପାଠ ପଢ଼ାଇଲେ ନିଶ୍ଚିତ ପିଲାମାନେ ପାଠ ପଢ଼ିବେ। ଯଦି ଆପଣ ମୋ ଭିଡ଼ିଓଟି ଭଲ ଲାଗୁଛି, ମୋ ଶିଖିବା ପ୍ରଣାଳୀ ଆପଣଙ୍କୁ ଯଦି ପସନ୍ଦ ଲାଗୁଛି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।